ଧରାପଡ଼ିଗଲେ ଆଉ ଜଣେ ରୋମାଣ୍ଟିକ ସାରଥୀ ବାବା। ସନିଲିଓନିଙ୍କୁ ଦେଖି ସଜାଉଥିଲେ ବାସର ରାତିର ଶେଜ। ଦିନରାତି ସବୁବେଳେ ଯୌନ ଲାଳସାରେ ମଗ୍ନ ରହୁଥିଲେ। ରାତି ହେଲେ ସନିଲିଓନିଙ୍କର ଫିଲ୍ମ ଲାଗେ। ଚିରିଂ ଚିରିଂ ନିଶାରେ ବାବା ଝୁମନ୍ତି। ଫିଲ୍ମ ଦେଖି ମନରେ ଗରମ ଭାବନାକୁ ଜାଗ୍ରତ କରନ୍ତି। ଏହାପରେ ଚାଲେ ଯୁବତୀଙ୍କ ସହ ରୋମାଣ୍ଟିକ ଲୀଳା। ବାସର ରାତିର ସେଜକୁ ସଜାଯାଏ, ତାପରେ ଲାଇଟ୍ ବନ୍ଦ। ହଁ ଆଜ୍ଞା, ପୁରା ଦ୍ୱିତୀୟ ସାରଥୀ ଆଉ ବାବା ନାଁରେ ପୁରା ନୀଳ ଫିଲ୍ମର ହିରୋ। ରୂପରେ ବାବା, ହେଲେ ଭିତରେ ପୁରା ଶକ୍ତ ଲଣ୍ଡା। ମନରେ ଅହରହ ଯୌନ ସମ୍ପର୍କର ଭୋକ। ମହିଳାମାନଙ୍କୁ ଦେଖିଲେ ମନରେ ସ୍ପର୍ଶ କରିବାର ଲୋଭ ଜାଗ୍ରତ ହୁଏ। ବିଭିନ୍ନ ଲାଳସା ଦେଖାଇ ସମ୍ପର୍କ ଯୋଡ଼ି ଦିଅନ୍ତି ଏହି ବାବା ଜଣକ। ଏହି ରଙ୍ଗିଲା ବାବାଙ୍କର ନାଁ ହେଉଛି କୈବଲ୍ୟ ଜାନି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ତିଗିରିଆ ସୋମପଡ଼ାରେ। ଟିକେ ଏହି ସବୁ ଜିନିଷ ଉପରେ ନଜର ପକାନ୍ତୁ, ଦେଖିଲେ ଜାଣିପାରିବେ କେତେ ଖେଳାଳି ଥିଲେ ଏଇ ବାବା ଜଣକ। ଏହି ନାଲି ରଙ୍ଗର ଜିନିଷକୁ ଟିକେ ଦେଖନ୍ତୁ। ଏହାକୁ ଦେଖିଲେ ଜାଣିପାରୁଥିବେ ବାବା କେତେ ଫାଷ୍ଟ ଥିଲେ, କାରଣ ବ୍ଲୁ ଫିଲ୍ମ ଦେଖି ବ୍ୟବହାର କରୁଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ ଟୟ। ବିଳାସ ବ୍ୟସନରେ ଦିନ କଟୁଥିଲା ବାବାଙ୍କର। ଯୁବତୀଙ୍କୁ ପୁରୀ ନେଇ ମେଣ୍ଟାଉଥିଲେ ଦେହର ଭୋକ। ଘରେ ରଖିଥିଲେ ବିଭିନ୍ନ ଜୀବଜନ୍ତୁଙ୍କର ଚମଡ଼ାରେ ତିଆରି ଚପଲ। ସୂଚନା ମୁତାବିକ, ଏହି ଯୁବତୀ ଜଣକ ନିଜ ପାରିବାରିକ ସମସ୍ୟା ନେଇ ବାବାଙ୍କ ଶରଣକୁ ଆସିଥିଲେ। ଏହାପରେ ବାବା ଯୁବତୀଙ୍କ ପରିବାର ସଜାଡୁ ସଜାଡୁ ନିଜ ପରିବାର ବସାଇଦେଲେ। ଦୀର୍ଘ 8 ବର୍ଷ ହେବ ରଖି ଆସିଛନ୍ତି ଶାରୀରିକ ସମ୍ପର୍କର ଅଭିଯୋଗ ହୋଇଛି। ବାବାଙ୍କ ଫୋନରୁ ମିଳିଛି ଅନେକ ଫଟୋ, ଯେଉଁଥିରୁ ଜଣାପଡ଼ିଯାଉଛି ବାବା କ'ଣ ସବୁ କରୁଥିଲେ। ତେବେ ବାବାଙ୍କ ନାଁରେ ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ବାବାଙ୍କୁ ଗିରଫ କରିଛି। ରଙ୍ଗିଲା ବାବାଙ୍କ ଘରୁ ଏମିତି ସବୁ ଜିନିଷ ମିଳିଛି, ଯାହାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେପଟେ ଏପର୍ଯ୍ୟନ୍ତ ଯୁବତୀଙ୍କର ପତ୍ତା ମିଳିନାହିଁ, ଯାହାକୁ ଖୋଜିବାକୁ ପୋଲିସ ଆରମ୍ଭ କରିଛି ଯୋଜନା। Bureau report, Odisha Bhaskar.
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।